ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ଲକ୍ଷ୍ମୀ ସାଇ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ରେସିପି ଆଣିଛୁ ହବିଷ ଡାଲମା, କାର୍ତ୍ତିକ ମାସର ହବିଷ ଡାଲମା। ଚାଲନ୍ତୁ ଦେଖିବା ହବିଷ ଡାଲମା କେମିତି ବନୁଛି ଆଉ ତାର ପ୍ରଣାଳୀ କ'ଣ କ'ଣ। ତ ସାଙ୍ଗମାନେ, ମୋ ଚ୍ୟାନେଲ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଟାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଏଠି ମୁଁ କିଛି ଅମୃତଭଣ୍ଡା କାଟିକି ନେଇଛି, ତାପରେ କଖାରୁ କିଛି କାଟିକି ରଖିଛି, ଆଳୁ କିଛି କାଟିକି ରଖିଛି, ସାରୁ କିଛି କାଟିକି ରଖିଛି। ତାପରେ ଆମର କଞ୍ଚା କଦଳୀକୁ କାଟିକି ହଳଦୀ ପାଣିରେ ପକେଇଛି। ତାପରେ ଡାଲମା ପାଇଁ ଆମର ଅଳ୍ପ ଗୁଡ଼, ଅଳ୍ପ ଅଦା ଛେଚା, ଘିଅ 2 ଚାମଚ, ମୁଗ ଡାଲି, ଗୋଟା ଜିରା, ଶୁଖିଲା ଲଙ୍କା ଆଉ ନଡ଼ିଆ କୋରା ବି ନେଇଛି। ତ ଚାଲନ୍ତୁ ଦେଖିବା କେମିତି ବନେଇବା। ତ ପ୍ରଥମେ ସାଙ୍ଗମାନେ, ମୁଁ ସବୁ ପରିବାକୁ ଏଇଟା ଧୋଇକି ରଖିଛି, ଭଲ ଭାବରେ ଧୋଇ ଦେଇଛି। ତାପରେ ଏଇଟା ଆମେ ଡାଲମା ବନେଇବା। ଚାଲନ୍ତୁ ଦେଖିବା କେମିତି ବନୁଛି। ପ୍ରଥମେ ଗୋଟେ କଢ଼େଇ ନେବା। କଢ଼େଇରେ ଟିକେ ଗରମ ହେଇସାରିଲା ପରେ ମୁଗ ଡାଲି ନେଇକି ଟିକେ ଭାଜିଦେବା, କାହିଁକିନା ମୁଁ ଏଇଟା ଦୋକାନର ମୁଗ ଡାଲି ନେଇ, ଚୋପା ଛଡ଼ା ମୁଗ ଡାଲି, ସେଥିପାଇଁ ମୁଁ ଟିକେ ଭାଜି ଦେଉଛି। ଆପଣମାନେ ଚାହିଁଲେ ଦେଶୀ ମୁଗ ଡାଲି ବି ନେଇକି ୟୁଜ୍ କରିପାରିବେ, କାହିଁକି ଦେଶୀ ମୁଗ ଡାଲି ଭଲ ଟେଷ୍ଟ ହୁଏ। ତ ଆପଣମାନେ ଚାହିଁଲେ ବି ଦେଶୀ ମୁଗ ଡାଲି ୟୁଜ୍ କରିପାରିବେ। ତ ଦେଖନ୍ତୁ, ଡାଲିଟାକୁ ଟିକେ ଭାଜିଦେବା ଭଲ ଭାବରେ। ଡାଲିଟାକୁ ଭଲ ଭାବରେ ଆମେ ଭାଜି ନେଲେ। ଏବେ ଡାଲିକୁ ଗୋଟେ ବାଉଲକୁ କାଢ଼ି ନେବା। ତାପରେ ଆମେ କଢ଼େଇ ବସେଇବା। କଢ଼େଇରେ ଅଳ୍ପ ପାଣି ଦେବା। ଅଳ୍ପ ପାଣି ଦେବା। ପାଣି ଦେଇ ସାରିଲା ପରେ ଆମେ ଯେଉଁ କାଟିକି ରଖିଥିବା ପନିପରିବା ସବୁ, ପ୍ରଥମତଃ ମୁଁ ପନିପରିବା ଧୋଇକି ରଖିଥିଲି, ସବୁ ପନିପରିବା ଆ ଦେହରେ ପକାଇଦେବା। ପାଣିଟା ଗରମ ହେଇଗଲେ ସବୁ ପନିପରିବା ପକାଇଦେବା। ଦେଖନ୍ତୁ, ପାଣି ଆମର ଗରମ ହେଇଯାଇଛି, ପନିପରିବା ବି ପକାଇଦେଲୁ। ତାପରେ ଢାଙ୍କିଦେବା ଅଳ୍ପ ସମୟ। ଏବେ ଆମେ ତା ଦେହରେ ଲୁଣ ଆଡ଼୍ କରିବା। ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ପକାଇଛି ଗୋଟେ ଚାମଚ, ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇକି ଆମେ ଏବେ ତାକୁ ଟିକେ ଗୋଳେଇ ଦେବା। ତାପରେ ଆମେ ଢାଙ୍କୁଣୀକୁ କଭର କରିବା। ତାପରେ ଦେଖିବା ଆମେ ଡାଲମାଟା ଏବେ ପନିପରିବା ଆମେ ଯେଉଁ ପକାଇଥିଲେ, ପନିପରିବାଟା ଫୁଟି ଆସିଲାଣି। ତାପରେ ଆମେ ଯେଉଁ ଡାଲି ବାଉଲରେ କାଢ଼ିକି ରଖିଥିବା, ତାକୁ ଭଲ ଭାବରେ ଧୋଇକି ଏବେ ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଡାଲି ଏଟା ଭଲ ଭାବରେ ଧୋଇ ଦେଇଛି। ଏଟା ପନିପରିବା ସାଙ୍ଗରେ ଡାଲିକୁ ପକାଇଲି, ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ସାରିବା ପରେ ତାକୁ ଏବେ ଆମେ ପୁଣି ଢାଙ୍କୁଣୀ ଦେଇଦେବା। ଅଳ୍ପ ଅଳ୍ପ ମଝିରେ ମଝିରେ ଏମିତି ଢାଙ୍କୁଣୀ କାଢ଼ିକି ଦେଖୁଥିବା କେତେ ଟାଇମ୍ ଏମିତି ସିଝୁଛି। ଦେଖିକି ସେ ହିସାବରେ ଆମେ ଫେର ତାକୁ ଛୁଙ୍କ ଦେବା। ଏବେ ଆମର ପନିପରିବା ଭଲ ଭାବରେ ସିଝିନି, ଆହୁରି ସିଝିବାକୁ ବାକି ଅଛି। ଆମେ ଫେର ଢାଙ୍କି ଦେବା ତାକୁ। ତା ଦେହରେ ଆମେ ଏବେ ଗୁଡ଼ ଆଉ ଯେଉଁ ଅଦା ଛେଚିକି ରଖିଥିବା, ଏବେ ତା ଦେହରେ ପକାଇଦେବା। ଡାଲି ଫୁଟି ଆସିଲାଣି, ଗୁଡ଼ ଅଦାଟାକୁ ପକାଇଦେବା। କାହିଁକି ଗୁଡ଼ଟା ଦିଆଯାଏ, ଜଷ୍ଟ ଟିକେ ମିଠା ଲାଗିବ, ଅଦାଟା ବାସ୍ନା ପାଇଁ ଦିଆଯାଏ। କାହିଁକିନା ଆମର ହବିଷ ଡାଲମାରେ ହଳଦୀ ପଡ଼ୁନି ନା, ସେଥିପାଇଁ ଆମେ ଗୁଡ଼ ଆଡ଼୍ କରୁ। ଦେଖନ୍ତୁ, ଡାଲି ଏବେ ଫୁଟିଗଲାଣି ଆମର। ଡାଲି ଭଲ ଭାବରେ ହେଇଗଲାଣି, ସିଝିଗଲାଣି ଡାଲି। ଏବେ ତାକୁ ଏବେ ଆମେ ଛୁଙ୍କ ଦେବା ପାଇଁ ଡାଲି ଏବେ ପ୍ରସ୍ତୁତ ହେଇଗଲାଣି। କାହିଁକିନା ବେଶୀ ପାଣି ନାହିଁ, ଯେତିକି ପାଣି ଅଛି। ମୁଗ ଡାଲିଟା ଆପଣମାନେ ଜାଣିଛନ୍ତି, ମୁଗ ଡାଲି ରଖିଲେ ବହଳିଆ ହେଇଯାଏ, ତେଣୁକରି ଆମେ ବେଶୀ ପାଣି ରଖୁନୁ। ଏବେ ଆମେ ଛୁଙ୍କ ଦେବା ତାକୁ। ଗୋଟେ ଏମିତି ଛୋଟ ପ୍ୟାନ୍ଟେ ବସେଇବା, ତା ଦେହରେ ଆମେ ଘିଅ ପକାଇବା, ଶୁଖିଲା ଲଙ୍କା ଆଉ ତେଜପତ୍ର, ଗୋଟା ଜିରା ପକାଇବା। ଦେଖନ୍ତୁ, ଶୁଖିଲା ଲଙ୍କା, ଗୋଟା ଜିରା ପଡ଼ିକି ଆମର ଏଇଟା ଭାଜି ହେଇଗଲାଣି। ତା ଦେହରେ ଯେଉଁ ଡାଲମା ଆମେ କାଢ଼ିକି ରଖିଥିବା, ତା ଦେହରେ ପକାଇବା। ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଢାଙ୍କୁଣୀଟାକୁ ଦେଇଦେବା, କାହିଁକିନା ଢାଙ୍କୁଣୀ ଖୋଲା ରଖିଲେ ତା ଯେଉଁ ସ୍ମେଲଟା ପଳେଇଯିବ। ସେଥିପାଇଁ ତାକୁ ଢାଙ୍କୁଣୀଟାକୁ କିଛି ସମୟ ପାଇଁ ଦେଇଦେବା। ତାପରେ ଏବେ କାଢ଼ିକି ଆମେ ଦେଖିବା। ଦେଖନ୍ତୁ, ଏବେ ଆମର ହବିଷ ଡାଲମା ପୁରାପୁରି ରେଡ଼ି ହେଇଗଲାଣି। ତାକୁ ତାପରେ ଏବେ ନଡ଼ିଆ କୋରା ପକାଇବା। ଦେଖନ୍ତୁ, ଏଇଟା ଆମର ହବିଷ ଡାଲମା ପୁରାପୁରି ରେଡ଼ି ହେଇଗଲାଣି। ଆପଣମାନେ ବି ଜାଣିଛନ୍ତି, ହବିଷ ଡାଲମାରେ ହଳଦୀ ପଡ଼େନି, ସେଥିପାଇଁ ଆମେ ହଳଦୀ ଆ ଦେହରେ ପକେଇନୁ। ତ ଆ ଦେହରେ ଏବେ ଆମେ ନଡ଼ିଆ କୋରା ଅଳ୍ପ ପକାଇବା।
ଆଉ ଜିରା ଲଙ୍କା ଗୁଣ୍ଡ ଆମେ କରିକି ରଖିଥିଲୁ, ଭଜା ଜିରା ଲଙ୍କା ଗୁଣ୍ଡ, ଏଇଟା ଏବେ ଆମେ ଡାଲମାରେ ପକାଇବା। କାହିଁକିନା ଡାଲମାରେ ଜିରା ଲଙ୍କା ଗୁଣ୍ଡ ନଦେଲେ ଡାଲମାର ଟେଷ୍ଟ ଆସେନି, ଭଲ ଲାଗେନି। ଆଉ ଡାଲମାଟାକୁ ହିଁ ଟେଷ୍ଟ କରିଥାଏ ଜିରା ଲଙ୍କା ଗୁଣ୍ଡ। ଆମେ ଭାଜିକି ପେଷ୍ଟ କରି ରଖିଥିଲୁ, ଏବେ ଆମେ ପକାଉଛୁ। ଆପଣମାନେ ନିଶ୍ଚୟ ପକାଇବେ। ତାପରେ କିଛି ସମୟ ଢାଙ୍କୁଣୀ ଦେଇଦେବା। ଜିରା ଲଙ୍କା ଗୁଣ୍ଡର ତାର ସ୍ମେଲଟା ରହିଯିବ ଭିତରେ। ତାପରେ ଆମେ ଢାଙ୍କୁଣୀ କାଢ଼ିକି ଗୋଟେ ବାଉଲକୁ କାଢ଼ିବା। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆମର ହବିଷ ଡାଲମା ରେଡ଼ି ହେଇଗଲା। ଏବେ ତାକୁ ଆମେ ଆଉ ଗୋଟେ ବାଉଲକୁ କାଢ଼ିଦେବା। ଆମେ ତାକୁ ଗୋଟେ ବାଉଲକୁ କାଢ଼ିଦେଲୁ, ଦେଖନ୍ତୁ। ତାପରେ ଏବେ ଜିରା ଲଙ୍କା ଗୁଣ୍ଡ ଅଳ୍ପ, ନଡ଼ିଆ କୋରା ଅଳ୍ପ, ଘିଅ ଅଳ୍ପ ପକେଇବା। ଦେଖନ୍ତୁ, ଘିଅ, ନଡ଼ିଆ କୋରା ଏବେ ଆମେ ପକେଇଦେଲୁ। ଏବେ ପରଫେକ୍ଟ ଭାବରେ ହବିଷ ଡାଲମା ରେଡ଼ି ହେଇଗଲା। ତ ସାଙ୍ଗମାନେ, ମୋ ଚ୍ୟାନେଲ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣମାନଙ୍କ ଫ୍ରେଣ୍ଡ ରିଲେସନଙ୍କ ସାଙ୍ଗରେ ସେୟାର କରିବେ ଆଉ କମେଣ୍ଟ କରି ନିଶ୍ଚୟ କହିବେ ମୋର ଏ ହବିଷ ଡାଲମା କେମିତି ହେଇଛି। ଧନ୍ୟବାଦ, ନମସ୍କାର।